+2 ସେକେଣ୍ଡ ଇୟର୍ ଏଜୁକେସନ୍ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମର 35 ମାର୍କର MCQ ପ୍ରଶ୍ନ ଆସିବ, ତେଣୁ ଏଇଟା ପ୍ରାକ୍ଟିସ୍ ସେଟ୍ 2। 35 ମାର୍କ କାହିଁକି ଆସିବ ନା 70 ମାର୍କର ତୁମର ହେଉଛି କ'ଣ ନା ଫୁଲ୍ ମାର୍କ 70 ମାର୍କ। ତୁମର ଯେଉଁ ଥିଓରି ପେପର୍, ସେ 70 ମାର୍କର 50% ହେଉଛି କ'ଣ ନା 35 ମାର୍କ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ କେଉଁ ସମସ୍ୟାଟି ପରିବେଶ ସମ୍ବନ୍ଧିତ ନୁହେଁ? ବକ୍ତୃତା ଦେବା, କଳାକୃତି ପ୍ରଦର୍ଶନ କରିବା ଆଉ ଜ୍ୟାମିତିକ ଚିତ୍ର ଆଙ୍କିବା। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଜ୍ୟାମିତିକ ଚିତ୍ର ଆଙ୍କିବା, ସେଇଟା ପରିବେଶ ସମ୍ବନ୍ଧୀୟ ନୁହେଁ। ନେକ୍ସଟ ପ୍ରଶ୍ନ, ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲା, ମାନେ ପିତାମାତା ପାଇଁ ବା ସାଥୀ ଦଳ ପାଇଁ, ତାହାକୁ କେଉଁ ପୁନର୍ବଳନ କୁହାଯିବ? ବାହ୍ୟ, ଆଭ୍ୟନ୍ତରୀଣ, କାଳ୍ପନିକ, ଆବେଗାତ୍ମକ। କ'ଣ ହେବ? ଉତ୍ତର ହେଉଛି ଏଇଟା ହେଉଛି ବାହ୍ୟ ପୁନର୍ବଳନ। ଦେଖିବା ନେକ୍ସଟ ପ୍ରଶ୍ନ, ଶିଶୁକେନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ? ରୁଷୋ, ଗାନ୍ଧୀ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ରୁଷୋ। ରୁଷୋ ହେଉଛି ଶିଶୁକେନ୍ଦ୍ରିକ ଶିକ୍ଷା ବା ଯେଉଁମାନେ କି ଷ୍ଟୁଡେଣ୍ଟ ପ୍ରୋ ବା ଶିଶୁକେନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି ରୁଷୋ। କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ସ୍ୱାମୀ ବିବେକାନନ୍ଦ, ଗୋପବନ୍ଧୁ ଦାସ, ରୁଷୋ, ମହାତ୍ମା ଗାନ୍ଧୀ। କ'ଣ ହେବ ଉତ୍ତର? ଏଇଠି ତ ତୁମେ ଜାଣିସାରିଲଣି ଯେ ମହାତ୍ମା ଗାନ୍ଧୀ ବୋଲି। ମହାତ୍ମା ଗାନ୍ଧୀଙ୍କର ବେସିକ୍ ଏଜୁକେସନ୍, ହସ୍ତକର୍ମ ବା ଧନ୍ଦାମୂଳକ ଶିକ୍ଷା ବା ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ମହାତ୍ମା ଗାନ୍ଧୀ। କେଉଁ ସ୍ତରରୁ ଜାତୀୟ ସଂହତିର ପାଠ ପଢ଼ିବା ପାଇଁ ବ୍ୟବସ୍ଥା ହେବା ଆବଶ୍ୟକ? କେଉଁ ସ୍ତରରୁ? ମାଧ୍ୟମିକ, ବିଶ୍ୱବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ନା ପ୍ରାଥମିକ ସ୍ତରରୁ? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ପ୍ରାଥମିକ ସ୍ତରରୁ, ମାନେ ପ୍ରାଥମିକ ସ୍ତରରୁ, ଛୋଟବେଳୁ, ମାନେ ପ୍ରଥମରୁ ପଞ୍ଚମ ପ୍ରାଥମିକ ସ୍ତର ପର୍ଯ୍ୟନ୍ତ, ପ୍ରାଥମିକ ସ୍ତରରୁ ଏଇ ଜାତୀୟ ସଂହତି ବା ଜାତି ଗଠନ ପାଠ ପଢ଼ାଯିବା ଦରକାର। ଅନୁଭୂତି ଓ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ କ୍ରିୟା କ'ଣ କୁହାଯାଏ? ନାଇଁ କି ଆଚରଣଗତ ପରିବର୍ତ୍ତନ କ୍ରିୟା କ'ଣ ହେବ? ପ୍ରସ୍ତୁତି, ଶିକ୍ଷଣ, ଅଭିପ୍ରେରଣା, କୌଣସିଟି ନୁହେଁ। ଉତ୍ତର ହେଉଛି କ'ଣ ନା ଶିକ୍ଷଣ। ଏଇ ଯେଉଁ ଆଚରଣଗତ ପରିବର୍ତ୍ତନ ହେଉଛି ଯଦି, ତାକୁ ଶିକ୍ଷଣ କୁହାଯାଏ। ଶିକ୍ଷା କ'ଣ ନା ଶିକ୍ଷା ହେଉଛି କୌଣସି ବିହେଭିଅରାଲ ଚେଞ୍ଜ। ଯେଉଁ ବିହେଭିଅରାଲ ଚେଞ୍ଜ, ଆଚରଣଗତ ପରିବର୍ତ୍ତନ ହେଲେ ତାକୁ ଶିକ୍ଷଣ ବୋଲି କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ, ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଇପାରେ ତାହା କେଉଁ ସଂଖ୍ୟା? ନାଇଁ କି ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଇପାରେ ତାହାକୁ କେଉଁ ସଂଖ୍ୟା କହନ୍ତି? ନିରବଚ୍ଛିନ୍ନ, ବିଚ୍ଛିନ୍ନ, ନିମ୍ନକ୍ରମ ଆଉ ଉଚ୍ଚକ୍ରମ। ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ବିଚ୍ଛିନ୍ନ ସଂଖ୍ୟା। ନେକ୍ସଟ ପ୍ରଶ୍ନ, ଜାତିସଂଘ ନିରାପତ୍ତା ପରିଷଦରେ କାହାର ଅଧ୍ୟକ୍ଷତାରେ ମାନବିକ ଅଧିକାରର ଘୋଷଣାନାମା ପ୍ରସ୍ତୁତ ହୋଇଥିଲା? ରୁଜଭେଲ୍ଟ, ଲେଡି ମାଉଣ୍ଟବେଟେନ୍ ନା ମାର୍ଗାରେଟ୍ ଥାଚର ନା ଷ୍ଟାଲିନ୍? କ'ଣ ହେବ? ଉତ୍ତର ହେଉଛି ରୁଜଭେଲ୍ଟ। ସେ ସମୟରେ ରୁଜଭେଲ୍ଟ ଆମେରିକାର ଯିଏ ଥିଲେ ଶାସକ, ତ ରୁଜଭେଲ୍ଟଙ୍କ ଅଧ୍ୟକ୍ଷତାରେ ଏ ଯେଉଁ ଘୋଷଣାନାମା ହୋଇଥିଲା ଜାତିସଂଘ ନିରାପତ୍ତା ପରିଷଦର। ନେକ୍ସଟ ପ୍ରଶ୍ନ, ନିମ୍ନ ପ୍ରଦତ୍ତ ଲବ୍ଧାଙ୍କ ବିତରଣର ମାଧ୍ୟମାନ କେତେ? ପିଲାମାନେ, ମାଧ୍ୟମାନ ବାହାର କର। 5, 8, 7, 6, 3। ଏହାର ମାଧ୍ୟମାନ କ'ଣ? A 5.8, B 8.7, C 7.6, D 6.3। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା 5.8। ଦେଖିବା ନେକ୍ସଟ ପ୍ରଶ୍ନ, ଜୀବନ ନୈପୁଣ୍ୟ ଶିକ୍ଷା। ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? କେଉଁ ବିଭବର? ଦକ୍ଷତା, ଭଲ ଭାବନା, ସୁଗୁଣ ନା ଦୁର୍ଗୁଣ? ଜୀବନ ନୈପୁଣ୍ୟ କହିଲେ ଦକ୍ଷତା। ଦକ୍ଷତା କେଉଁ ବିଭବ ନା ଜୀବନର ଦକ୍ଷତା ସମାହାରକୁ ବୁଝାଏ ଜୀବନ ନୈପୁଣ୍ୟ, ନାଇଁ କି ସ୍କିଲ୍ ଏଜୁକେସନ୍, ଯେଉଁଟାକି ସ୍କିଲ୍ ଏଜୁକେସନ୍। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁଟି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ସଙ୍ଗୀତ ଶିକ୍ଷା, ସମାଜ ସେବା, ଭାଷା ଜ୍ଞାନ, ଚାକିରି। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ସମାଜ ସେବା। ସମାଜ ସେବା ହେଉଛି କ'ଣ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା ସତ୍ୟବାଦୀ ଶିକ୍ଷାର। ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ନାଇଁ ସମାଜ କୈନ୍ଦ୍ରିକ ଶିକ୍ଷା, ଧନ୍ଦା କୈନ୍ଦ୍ରିକ ଶିକ୍ଷା, ପୁସ୍ତକ କୈନ୍ଦ୍ରିକ ଶିକ୍ଷା, ଜ୍ଞାନ କୈନ୍ଦ୍ରିକ ଶିକ୍ଷା। ଉତ୍ତର କ'ଣ ହେବ ନା ଧନ୍ଦା କୈନ୍ଦ୍ରିକ ଶିକ୍ଷା। ମାନେ ଗାନ୍ଧିଜୀଙ୍କ ଧନ୍ଦା କୈନ୍ଦ୍ରିକ ଶିକ୍ଷା ପାଇଁ ବହୁତ ଫେମସ୍, ନାଇଁ କି ଗାନ୍ଧିଜୀଙ୍କର ଧନ୍ଦା କୈନ୍ଦ୍ରିକ ଶିକ୍ଷା। ନେକ୍ସଟ ପ୍ରଶ୍ନ ଦେଖିବା, ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ। କେଉଁ ଉପରେ? ଅଭ୍ୟାସ ଉପରେ। ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ, ସାମ୍ପ୍ରତ୍ୟ ନିୟମ। ତ ଏଇଠୁ ଜଣାପଡ଼ିଯାଉ, ପ୍ରଶ୍ନରୁ ହିଁ ଜଣାପଡ଼ିଯାଉଛି କ'ଣ ହେବ। ଉତ୍ତର ହେଉଛି ଅଭ୍ୟାସ ନିୟମ। ନେକ୍ସଟ ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ ଆଧାରିତ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟିରେ କେତେ ଜଣ ସଭ୍ୟ ରହିପାରିବେ? କେତେ ଜଣ ସଭ୍ୟ ରହିପାରିବେ ବିଦ୍ୟାଳୟ ପରିଚାଳନା କମିଟିରେ? 10ରୁ 15 ଜଣ, 12ରୁ 16 ଜଣ, 20ରୁ 25 ଜଣ, 15ରୁ 20 ଜଣ। କ'ଣ ହେବ ଆନ୍ସର୍? ଉତ୍ତର ହେଉଛି କ'ଣ ନା 15ରୁ 20 ଜଣ ସଦସ୍ୟ ରହିପାରିବେ। ଓକେ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ହେଉଛି, ନିମ୍ନସ୍ଥ କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ମୌଳିକ ଶିକ୍ଷା ଯେଉଁ ଗାନ୍ଧିଜୀ ପ୍ରଚଳନ କରିଥିଲେ, ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ କହିଛି। ଲକ୍ଷ୍ୟ ନୁହେଁ, ବୁଝିବ, ନୁହେଁ। ଓକେ, ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, ଧନ୍ଦା ମାଧ୍ୟମରେ ଶିକ୍ଷା ଦେବା, ଏଇଟା ଠିକ୍ ଅଛି। ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ ଠିକ୍ ଅଛି। ଆତ୍ମନିର୍ଭରଶୀଳ ଉପରେ ଗୁରୁତ୍ୱ ଠିକ୍ ଅଛି। ଏଇଟା ହେବ ଆନ୍ସର୍। ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, ଏଇଟା ନୁହେଁ। ଓକେ, କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ପ୍ରକୃତିବାଦ କହିଲେ ତ ଜଣକୁ ବୁଝାଉଛି ରେ। ପ୍ରକୃତିବାଦ କ'ଣ? ଗାନ୍ଧୀ, ଗୋପବନ୍ଧୁ, ରୁଷୋ, ଶ୍ରୀ ଅରବିନ୍ଦ। କ'ଣ ହେବ? ରୁଷୋ। ପ୍ରକୃତିବାଦ ରୁଷୋ। ନୀତି ଶିକ୍ଷା, ନୀତି, ନୀତି, ନୀତି। ଓକେ, ନୀତିବାଚକ ବା ନାସ୍ତିବାଚକ ଶିକ୍ଷା କ'ଣ? ରୁଷୋ, ନାଇଁ କି? ଆଉ ପ୍ରକୃତିବାଦ ରୁଷୋ, ଆଉ ଶିକ୍ଷା ଶିକ୍ଷକ ମାନେ ଶିକ୍ଷାର୍ଥୀ କୈନ୍ଦ୍ରିକ ରୁଷୋ। ଓକେ, ତିନିଟା ଦେଖିବ। ତାପରେ ନେକ୍ସଟ ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? କେଉଁ ପଶୁ ଉପରେ କରାଯାଇଥିଲା? କୁକୁର, ବିରାଡ଼ି, ଠେକୁଆ, ମୂଷା, ନାଇଁ କି? କେଉଁ ପଶୁ ଉପରେ କିରେ ହଁ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କେଉଁ ପଶୁ ଉପରେ କରାଯାଇଥିଲା? ଉତ୍ତର ହେଉଛି ବିରାଡ଼ି ଉପରେ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ କିଏ କହିଥିଲେ? ଅଭିଜ୍ଞତା ଦ୍ୱାରା ମାନେ ଅଭିଜ୍ଞତା ଦ୍ୱାରା, ଅଭିଜ୍ଞତା। ଓକେ, ଅଭିଜ୍ଞତା ମାନେ ଏକ୍ସପିରିଏନ୍ସ। ଓକେ, ଅଭିଜ୍ଞତା ଦ୍ୱାରା କଲଭିନ୍, ଗେଟ୍ସ, ସ୍କିନର ଆଉ ହେଲୱାର୍ଡ଼। କ'ଣ ହେବ? କଲଭିନ୍। କଲଭିନ୍ କହିଥିଲେ ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ କହିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? କିଏ ଥିଲେ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ପାଭଲଭ, ମାକଡୁଗଲ, ଫ୍ରଏଡ ନା ଇଏଲ୍ ଥର୍ଣ୍ଡାଇକ୍? କ'ଣ ହେବ? ଏଇଟା ତ ଜାଣିଛ ପିଲାମାନେ, ଥର୍ଣ୍ଡାଇକ୍ ବୋଲି, ନାଇଁ କି? ଇଏଲ୍ ଥର୍ଣ୍ଡାଇକ୍ ବୋଲି ଜାଣିଛ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବିଖ୍ୟାତ ହେଉଛନ୍ତି କିଏ? ଥର୍ଣ୍ଡାଇକ୍, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? ଅନ୍ତ ଅଭିପ୍ରେରଣାର ଉଦାହରଣ: ପୁରସ୍କାର, ଦଣ୍ଡ, ଆଗ୍ରହ, ପ୍ରଶଂସା, ନାଇଁ କି? ଉଦାହରଣ କହିଛି, ଉଦାହରଣ। ଜଣେ ଯଦି ଶିଶୁଟି ଆଗ୍ରହ ପ୍ରକାଶ କଲା, କୌଣସି ଜିନିଷରେ ଆଗ୍ରହ ପ୍ରକାଶ କଲା, ତାହେଲେ ଅନ୍ତ ଅଭିପ୍ରେରଣା ବା ପ୍ରେରଣା ଆସିଛି, ମୋଟିଭେସନ୍ ଆସିଛି, ନାଇଁ କି? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଓକେ, ନେକ୍ସଟ ପ୍ରଶ୍ନ, ପରିବେଶ ଶିକ୍ଷା ଦ୍ୱାରା ପିଲାମାନେ ବିଦ୍ୟାଳୟରେ ଡ୍ୟାସ୍ ଗଠନ କରି ଶିଖନ୍ତି। ଡ୍ୟାସ୍ ଗଠନ: ଗାଇଡ଼, ସ୍କାଉଟ୍, ଇକୋ କ୍ଲବ୍, ବିଜ୍ଞାନ କ୍ଲବ। ଆରେ ପରିବେଶ କହିଲେ କ'ଣ? ପରିବେଶ କଥା କହୁଛି ନା, ତେଣୁ ପରିବେଶ କହିଲେ ପରିବେଶ ସୁରକ୍ଷା ପାଇଁ eco club. Eco club, eco ମାନେ environmental club. Okay, eco club, okay, environment ବା ପରିବେଶ। କେଉଁଟି ପରିବେଶ ପ୍ରଦୂଷଣ ହେବାର ମୁଖ୍ୟ କାରଣ ନୁହେଁ? ମୁଖ୍ୟ କାରଣ ନୁହେଁ ପରିବେଶ ପ୍ରଦୂଷଣ। ଏଇଟା ତ ମାନେ ତୃତୀୟ କ୍ଲାସ୍ର କ୍ୱେଶ୍ଚନ୍। ଦେଖିବା କଲ। ନିଶାଦ୍ରବ୍ୟ ସେବନ, ଯାନବାହନ ସଂଖ୍ୟା ବୃଦ୍ଧି, କୀଟନାଶକ ଔଷଧ ବ୍ୟବହାର, ଦ୍ରୁତ ଶିଳ୍ପାୟନ। ତେଣୁ ଏଇଗୁଡ଼ିକ ସବୁ କ'ଣ ମୁଖ୍ୟ କାରଣ। କିନ୍ତୁ ନିଶାଦ୍ରବ୍ୟ ସେବନ କଲେ କ'ଣ ପରିବେଶ ପ୍ରଦୂଷିତ ହେଉଛି କି? ନାଇଁ, ନାଇଁ କି? ନିଶାଦ୍ରବ୍ୟ ସେବନ ଏଇଟା ନୁହେଁ, ଏଇଟା ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ, ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଓ ମଧ୍ୟମାର ଅନ୍ତର ନିରୂପଣ କର। ମାଧ୍ୟମାନ ଓ ମଧ୍ୟମାର ଅନ୍ତର ନିରୂପଣ କର। 10, 20, 8, 15, 7। ଆନ୍ସର୍ କ'ଣ ହେବ? Option A 2, B 1, C 5, D 3। ମାଧ୍ୟମରେ କ'ଣ ହେବ? ଉତ୍ତର କ'ଣ ହେବ? ବାହାର କର। ଉତ୍ତର ହେଉଛି 2। ଉତ୍ତର ହେଉଛି 2। ଦେଖିବା ନେକ୍ସଟ ପ୍ରଶ୍ନ, ଶିକ୍ଷକ ଛାତ୍ର ସମ୍ପର୍କକୁ ମଜବୁତ କରିବା ଜୀବନ ନୈପୁଣ୍ୟ ଶିକ୍ଷାର ଏକ କ'ଣ? ଜୀବନ ନୈପୁଣ୍ୟ ଶିକ୍ଷା, ସ୍କିଲ୍ ଏଜୁକେସନ୍। ଜୀବନ ନୈପୁଣ୍ୟ ଶିକ୍ଷାର କ'ଣ? ସାମାଜିକ ଉପକାରିତା, ସାଂସ୍କୃତିକ ଉପକାରିତା, ଶିକ୍ଷାଗତ ଉପକାରିତା, ଅର୍ଥନୈତିକ ଉପକାରିତା। କ'ଣ ହେବ ଉତ୍ତର? କ'ଣ ହେବ ନା ଶିକ୍ଷାଗତ ଉପକାରିତା। କାହିଁକିନା ଶିକ୍ଷକ ଓ ଛାତ୍ର ସମ୍ପର୍କ, ଶିକ୍ଷକ ଓ ଛାତ୍ର ସମ୍ପର୍କ କେଉଁଠି? ଶିକ୍ଷା ଭିତରେ ନା, ଶିକ୍ଷାଗତ ଉପକାରିତା। ନେକ୍ସଟ ପ୍ରଶ୍ନ, ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? କେଉଁ ଦିବସ ପରିବେଶ ସଚେତନତା ପାଇଁ? ବିଶ୍ୱ ବନ ଦିବସ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଜାତୀୟ ସଂହତି ଦିବସ। କ'ଣ ନା ପରିବେଶକୁ ରକ୍ଷା କରିବା ପାଇଁ କ'ଣ ହେବ? ବିଶ୍ୱ ବନ ଦିବସ, ନାଇଁ?
ନାଇଁ କି? ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? ପୁରସ୍କାର ପ୍ରାପ୍ତି ପାଇଁ ଜଣେ ବେଶୀ ଅଧ୍ୟୟନ କରୁଛି, ପାଠ ପଢ଼ୁଛି। ବାହ୍ୟ ଅଭିପ୍ରେରଣା, ଅନ୍ତ ଅଭିପ୍ରେରଣା, ପ୍ରାକୃତିକ ଅଭିପ୍ରେରଣା, ଅପ୍ରାକୃତିକ ଅଭିପ୍ରେରଣା। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ବାହ୍ୟ ଅଭିପ୍ରେରଣା। କାରଣ ବାହ୍ୟରୁ, ବାହାରୁ ପୁରସ୍କାର ଦିଆଯାଉଛି, ବାହାରୁ। ତେଣୁ ପୁରସ୍କାରକୁ ନେଇକରି ଦେଖିବା। ନେକ୍ସଟ ପ୍ରଶ୍ନ, ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ କ'ଣ ବୁଝାଯାଏ? ପ୍ରବେଶ ସୁବିଧା, ପ୍ରତ୍ୟେକ ଶିଶୁର ନାମ ବିଦ୍ୟାଳୟରେ ଲେଖିବା, ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗଦାନ ସୁବିଧା, ପ୍ରାଥମିକ ସ୍ତରର ଶେଷ ଶ୍ରେଣୀ ଯାଇ ଶିଶୁକୁ ବିଦ୍ୟାଳୟରେ ରଖିବା, ପ୍ରତ୍ୟେକ ଶିଶୁ ସଫଳତାର ସହିତ ପ୍ରାଥମିକ ଶିକ୍ଷା ସମାପନ କରିବା। ସୋ ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ କ'ଣ ବୁଝ? ପ୍ରବେଶ ସୁବିଧା କହିଲେ କ'ଣ? ପ୍ରବେଶ ସୁବିଧା କହିଲେ ଆମେ ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗଦାନ ସୁବିଧା କୁହାଯାଏ। ନେକ୍ସଟ ପ୍ରଶ୍ନ, ଯେଉଁ ଶିକ୍ଷା ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ଅନ୍ତ ବ୍ୟକ୍ତିଗତ ଦକ୍ଷତା ବିଷୟରେ ଜ୍ଞାନ ପ୍ରଦାନ କରେ, ତାହାକୁ କ'ଣ କୁହାଯାଏ? ବୃତ୍ତିଗତ ଶିକ୍ଷା, ମନସ୍ତାତ୍ତ୍ୱିକ ଶିକ୍ଷା, ଜୀବନ ନୈପୁଣ୍ୟ ଶିକ୍ଷା, ସାମାଜିକ ଶିକ୍ଷା। ନାଇଁ କି? ତେଣୁ ଆନ୍ତଃ ବ୍ୟକ୍ତିଗତ ଦକ୍ଷତା ବିଷୟରେ, ଦକ୍ଷତା କଥା କୁହାଯାଇଛି। ତ ଦକ୍ଷତା ବିଷୟରେ ଯେତେବେଳେ କହିଛନ୍ତି ଦକ୍ଷତା, ତ ଦକ୍ଷତା ମାନେ ଜୀବନ ନୈପୁଣ୍ୟ ଶିକ୍ଷା। ଦକ୍ଷତା ଶବ୍ଦ ଯଦି ଅଛି, ତାହେଲେ ଜୀବନ ନୈପୁଣ୍ୟ ଶିକ୍ଷା ବୋଲି କହିବେ। ନେକ୍ସଟ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ବିଷୟଟି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ସ୍କୁଲ ଶିକ୍ଷାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ପାଠ୍ୟକ୍ରମର ଏକ ବାଧ୍ୟତାମୂଳକ ଅଂଶ? ପରିବେଶ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, କର୍ମ ଶିକ୍ଷା। ନାଇଁ କି? ଗୋଟେ ଇମ୍ପୋର୍ଟାଣ୍ଟ କ'ଣ? ପରିବେଶ ଶିକ୍ଷା ନା? ତେଣୁ ପରିବେଶ ଶିକ୍ଷା ପ୍ରଚଳନ କରାଯାଇଛି ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଅନୁସାରେ। ତ ପରିବେଶ ଶିକ୍ଷା ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ପରିବେଶ ନହେଲେ ଆମେ ମରିଯିବା, ନାଇଁ କି? ସୁସ୍ଥ ଜୀବନଯାପନ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବା ଜୀବନ ନୈପୁଣ୍ୟ ଶିକ୍ଷାର ଏକ ଡ୍ୟାସ୍। ଜୀବନ ନୈପୁଣ୍ୟ ଶିକ୍ଷାର ଏକ ଡ୍ୟାସ୍ ବୈଶିଷ୍ଟ୍ୟ, ଗୁରୁତ୍ୱ, ଉପକାରିତା, ଉପାୟ। କ'ଣ ହେବ? ଉପାୟ। ଜୀବନ ନୈପୁଣ୍ୟ ଶିକ୍ଷାର ଏକ ଉପାୟ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ, AM କ'ଣ? AM କ'ଣ? ଓକେ, AM କ'ଣ? କଳ୍ପିତ ମଧ୍ୟବିନ୍ଦୁ, କଳ୍ପିତ ଗରିଷ୍ଠକ, କଳ୍ପିତ ମାଧ୍ୟ, କଳ୍ପିତ ମାଧ୍ୟମା। କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି କଳ୍ପିତ ମାଧ୍ୟ। ନେକ୍ସଟ ପ୍ରଶ୍ନ, 10, ଓକେ, 10 ଟୁ 14 ସମ୍ଭାଗର ମଧ୍ୟବିନ୍ଦୁ କେତେ? ମଧ୍ୟବିନ୍ଦୁ କେତେ? 9.5, 14.5, 12, 10। କ'ଣ ହେବ ଉତ୍ତର? ଉତ୍ତର ହେଉଛି 12। ଉତ୍ତର ହେଉଛି କ'ଣ? 12। ଉତ୍ତର ହେଉଛି 12। ଦେଖିବା ନେକ୍ସଟ ପ୍ରଶ୍ନ, 0 ଟୁ 4 ସମ୍ଭାଗର ନିମ୍ନ ବାସ୍ତବ ସୀମା କେତେ? -0.5, B 14.5, C 5.5, D 4.5। କ'ଣ ହେବ ଉତ୍ତର? ଉତ୍ତର ହେଉଛି -0.5। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା। ନେକ୍ସଟ ପ୍ରଶ୍ନ, ୟେସ୍, ନେକ୍ସଟ ପ୍ରଶ୍ନ, ଦୁଇଟା ଆଉ ପ୍ରଶ୍ନ ଅଛି ପିଲାମାନେ। 100ରୁ 109 ସମ୍ଭାଗର I କେତେ? 9, 8, 10, 11। କ'ଣ ହେବ ଉତ୍ତର? ଉତ୍ତର ହେଉଛି 10। ନିମ୍ନଲିଖିତ ଲବ୍ଧାଙ୍କ ବିତରଣର ମଧ୍ୟକ ନିର୍ଣ୍ଣୟ କର। 15, 7, 6, 14, 11, 12, 8, 5, 10, 7, 12। ତ ଆନ୍ସର୍ କ'ଣ ହେବ? Option A 12, B 10, C 11, D 10.5। ଉତ୍ତର କ'ଣ ହେବ? ଉତ୍ତର ହେଉଛି ବି 10। ଓକେ ପିଲାମାନେ, ଏଇଠି 35ଟି ପ୍ରଶ୍ନ ମୁଁ ଆଲୋଚନା କଲି, ଯେଉଁଟା ନିହାତି ତୁମକୁ ଇନ୍ସପାୟାର କରିଥିବ। ତେଣୁ ସବୁ ସାଙ୍ଗମାନଙ୍କୁ ତୁମେ ସେୟାର କରିବ, ସମସ୍ତେ ଏମିତି ଜାଣନ୍ତୁ ଏବଂ ଏଜୁକେସନରେ 95 ଉପରେ ଧରିକି ପଳେଇ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.